Preview.
Ration କାର୍ଡଧାରୀଙ୍କ ପାଇଁ ବଡ଼ ସୂଚନା, ଶୀଘ୍ର କରାଇ ନିଅନ୍ତୁ ଏହି କାମ। ଦେଖନ୍ତୁ, ଏବେ ଏବେ ଏକ ବଡ଼ ଅପଡେଟ୍ ଆସିଛି, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ, ନଚେତ୍ ମଧ୍ୟ ହଇରାଣରେ ସମ୍ମୁଖୀନ ହୋଇପାରନ୍ତି ଆଉ ଆପଣଙ୍କୁ ମଧ୍ୟ ମିଳିନପାରେ ମାଗଣା ରାସନ। ଆସନ୍ତୁ ଡିଟେଲରେ ଜାଣିବା। ଯଦି ଆପଣ ଜଣେ ରାସନ କାର୍ଡଧାରୀ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କେନ୍ଦ୍ର ସରକାର ପ୍ରତି ମାସରେ ଦେଶର ପ୍ରାୟ 80 କୋଟି ଲୋକଙ୍କୁ ରାସନ ଯୋଗାଉଛନ୍ତି। ଯଦି ଆପଣ ମଧ୍ୟ ଏହି ସରକାରୀ ଯୋଜନାର ଲାଭ ଉଠାଉଛନ୍ତି, ତେବେ ଏ ଖବର ଆପଣଙ୍କ ପାଇଁ ଉପଯୋଗୀ। ମାଗଣା ରାସନ ପାଇବା ପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର ଇ କେୱାଇସି କରିବାକୁ ପଡ଼ିବ। ଜୁନ୍ 30 ହେଉଛି ଏହି କେୱାଇସି କରିବା ପାଇଁ ଶେଷ ତାରିଖ। ଯେଉଁମାନେ ଏହି ତାରିଖ ସୁଦ୍ଧା କେୱାଇସି କରିନାହାନ୍ତି, ସେମାନେ ରାସନ କାର୍ଡ଼ଧାରୀମାନେ ଜୁଲାଇ ମାସରେ ରାସନ ପାଇବେ ନାହିଁ। ରାସନ ବିତରଣ କେନ୍ଦ୍ରରେ ଏହି କେୱାଇସି ମାଗଣାରେ କରିପାରିବେ ରାସନ କାର୍ଡ଼ଧାରୀ। ମିଳୁଥିବା ସୂଚନା ଅନୁସାରେ, ଏହି ଯୋଜନାର ଅନିୟମିତ ବନ୍ଦ କରିବା ଏବଂ ହିତାଧିକାରୀଙ୍କୁ ଠିକ୍ ସମୟରେ ରାସନ ଯୋଗାଇବା ପାଇଁ ସରକାର କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଅନେକ ପରିବାର ସେମାନଙ୍କ ମୃତ ସଦସ୍ୟଙ୍କ ରାସନ ସଂଗ୍ରହ କରୁଥିବା ଅଭିଯୋଗ ଆସୁଛି। ଏଥିସହିତ କେତେକ କ୍ଷେତ୍ରରେ ପରିବାର କିଛି ସଦସ୍ୟ ସେମାନଙ୍କର ମୂଳ ବାସସ୍ଥାନ ଛାଡ଼ି ଅନ୍ୟ କୌଣସି ସ୍ଥାନରେ ରହୁଛନ୍ତି। ତାଙ୍କ ପରିବାର ସଦସ୍ୟ ତାଙ୍କ ନାମରେ ରାସନ ନେଉଥିବା ବେଳେ ଅନ୍ୟ ସ୍ଥାନରେ ମାଗଣା ରାସନ ମଧ୍ୟ ନେଉଛନ୍ତି। ଏହି ସମସ୍ୟାକୁ ବନ୍ଦ କରିବା ଏବଂ ସଠିକ୍ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ କେୱାଇସି ବର୍ତ୍ତମାନ ବାଧ୍ୟତାମୂଳକ କରାଯାଇଛି। ତେବେ ରାସନ କାର୍ଡ କେୱାଇସି ପାଇଁ ରାସନ କାର୍ଡ ଧାରକ ପରିବାର ମୁଖ୍ୟଙ୍କ ସମେତ ସମସ୍ତ ଲୋକଙ୍କ ବାୟୋମେଟ୍ରିକ୍ କରାଯିବ। ଏଥିରେ ସମସ୍ତଙ୍କର ଆଙ୍ଗୁଠି ଛାପ ନିଆଯିବ। ରାସନ ବିତରଣ କେନ୍ଦ୍ରରେ ଡିପୋ ଧାରକ ଏହି କାର୍ଯ୍ୟ କରିବେ। ଏଥିପାଇଁ ରାସନ କାର୍ଡଧାରୀଙ୍କୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ତେବେ ଆପଣମାନଙ୍କର ରାସନ କାର୍ଡ ଅଛି କି ନାହିଁ, ତା ନିହାତି କମେଣ୍ଟ କରି ଜଣାଇବେ।